ସମସ୍ତଙ୍କୁ ମୋର ପ୍ରଣାମ। ଗାୟତ୍ରୀର ଦେବତା ସୂର୍ଯ୍ୟ ବିଶ୍ୱ ଜୀବନର ଜ୍ଞାନ ଓ ବିଜ୍ଞାନର କେନ୍ଦ୍ର ଅଟନ୍ତି ଏବଂ ଅନ୍ୟ ସମସ୍ତ ଦୈବୀଶକ୍ତି ଗୁଡ଼ିକର ମଧ୍ୟ କେନ୍ଦ୍ର ଅଟନ୍ତି। ଚାରି ବେଦରେ ଯାହା କିଛି ଅଛି, ତାହା ସବୁ ଏହି ସବିତା ଶକ୍ତିର ବିବେଚନା ମାତ୍ର। ତପ, ଶ୍ରଦ୍ଧା ଏବଂ ସାଧନା ଦ୍ୱାରା ଯୋଗୀଜନ ଏହାକୁ ପ୍ରାପ୍ତ କରିବାରେ ସଂଲଗ୍ନ ରହିଥାନ୍ତି। ନାମ, ରୂପ ସୁବିଧାନୁଯାୟୀ କୌଣସିକୁ ସ୍ୱୀକାର କରାଯାଏ, ପରନ୍ତୁ ବସ୍ତୁତଃ ସବିତା ଦେବତା ସମସ୍ତଙ୍କର ଉପାସ୍ୟ ଅଟନ୍ତି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ-ଗାୟତ୍ରୀର ଶକ୍ତି ସ୍ରୋତ ସବିତା ଦେବତା। ପୁସ୍ତକ ପରିଚୟ। ନମସ୍ତେ ଦେବୀ ଗାୟତ୍ରୀ ସାବିତ୍ରୀ ତ୍ରିପଦକ୍ଷରେ, ଅଜରେ ଅମରେ ମାତ୍ର ତ୍ରାହିମାଂ ଭବସାଗରାତ୍। ଅର୍ଥାତ୍ ହେ ତ୍ରିପଦା ଗାୟତ୍ରୀ ସାବିତ୍ରୀ ଦେବୀ, ଆମ୍ଭେ ଆପଣଙ୍କୁ ପ୍ରଣାମ କରୁଛୁ। ହେ ଅଜର ଅମର ମାତା, ମୋତେ ଭବସାଗରରୁ ରକ୍ଷା କର। ଗୟ ପ୍ରାଣକୁ କୁହାଯାଏ। ତ୍ରିର ଅର୍ଥ ହେଉଛି ତ୍ରାଣ, ଉଦ୍ଧାର, ଉତ୍ଥାନ। ଅର୍ଥାତ୍ ପ୍ରାଣ ଶକ୍ତିର ଉତ୍ଥାନ କରୁଥିବା ବିଦ୍ୟାକୁ ଗାୟତ୍ରୀ କୁହାଯାଏ। ପ୍ରତ୍ୟେକ ବେଦ ମନ୍ତ୍ରର ଏକ ଦେବତା ଥାଏ, ଯାହାର ଶକ୍ତି ଦ୍ୱାରା ହିଁ ସେହି ମନ୍ତ୍ର ସିଦ୍ଧ ଓ ଫଳିତ ହୋଇଥାଏ। ସୂର୍ଯ୍ୟକୁ ସବିତା କୁହାଯାଏ। ପୁନାତୁ ମାଂ ତତ୍ ସବିତୃ ବରେଣ୍ୟଂ, ଏହି ଅନ୍ତିମ ପଦ ସ୍ରୋତରେ ସୂର୍ଯ୍ୟ ଦେବତାଙ୍କର ହିଁ ସ୍ତବନ କରାଯାଇଛି। ସାବିତ୍ରୀର ଦେବତା ସେ ନୁହେଁ ଯିଏ ପ୍ରାତଃ ଉଦିତ ହୁଏ ଏବଂ ସନ୍ଧ୍ୟାରେ ଅସ୍ତ ହୋଇଯାଏ। ଏହା ତାହାର ପ୍ରତିମା ମାତ୍ର ଅଟେ। ସୂର୍ଯ୍ୟ ଆବରଣ ଅଟେ, ଆଉ ସବିତା ତାହାର ଆତ୍ମା, ଯିଏ ସର୍ବତ୍ର ପ୍ରକାଶ, ଜୀବ ଜାଗୃତି ଚେତନା ଉତ୍ପନ୍ନ କରିଥାଏ, ସିଏ ସବିତା ଅଟେ। ସାବିତ୍ରୀ ତାହାର ଅବିଚ୍ଛିନ୍ନ ଶକ୍ତି। ଉକ୍ତ ପୁସ୍ତକରେ ସବିତା ଦେବତାଙ୍କୁ ଗାୟତ୍ରୀର ଶକ୍ତି ସ୍ରୋତ କୁହାଯାଇଛି। ପୁସ୍ତକରେ ଗାୟତ୍ରୀ ମନୁଷ୍ୟ ଜୀବନରେ ପ୍ରାଦୁର୍ଭାବର ସ୍ୱରୂପକୁ ବ୍ୟକ୍ତ କରି ଶାସ୍ତ୍ରକାରମାନେ ବତାଇଛନ୍ତି ଯେ ଯେବେ ମନ ଆଉ ସୂର୍ଯ୍ୟଦେବର ତାଦାତ୍ମ୍ୟ ହୁଏ, ତେବେ ସୂର୍ଯ୍ୟଦେବଙ୍କ ଭର୍ଗଶକ୍ତି ମନୁଷ୍ୟର ଅନ୍ତଃକରଣରେ ପ୍ରବେଶ କରି ପ୍ରକୃତି ସହ ସାମଞ୍ଜସ୍ୟ ସ୍ଥାପିତ କରିଥାଏ। ଏହାର ନାମ ଅସତ୍ ସଂସ୍କାରର ନିଷ୍କାସନ ଆଉ ସତ୍ ସଂସ୍କାରର ବିକାଶ ହୋଇଥାଏ। ପୁସ୍ତକର କିଛି ଅଂଶ। ଶ୍ରୁତିରେ ସୂର୍ଯ୍ୟକୁ ସଂସାରର ଆତ୍ମା କୁହାଯାଇଛି। ଗାୟତ୍ରୀ ଉପାସନା ଦ୍ୱାରା ମନୁଷ୍ୟ ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ, ଲଘୁତାରୁ ବିଭୁତା ଆଡ଼କୁ, ତୁଚ୍ଛତାରୁ ମହାନତା ଆଡ଼କୁ ବଢ଼ିବାରେ ଲାଗେ। ସୂର୍ଯ୍ୟ ପ୍ରାତଃରେ ଋକ୍ ସହ, ମଧ୍ୟାହ୍ନରେ ୟଜୁ ସହ ଆଉ ସାୟଂରେ ସାମ ସହ ଯୁକ୍ତ ହୋଇଥାଏ। ଯେବେ ତାଦାତ୍ମ୍ୟର ସ୍ଥିତି ଏପରି ହୋଇଯାଏ ଯେ ମନର ଧ୍ୟାନ କରୁ କରୁ ମନର ଅଗ୍ନି ଆଉ ସୂର୍ଯ୍ୟ ରୂପ ଦୁହେଁ ଏକ ହୋଇଯାଆନ୍ତି, ସେତେବେଳେ କୌଣସି ଅନ୍ୟ ବିକଳ୍ପର କଳ୍ପନା କରିବାର ଆବଶ୍ୟକତା ନଥାଏ ଏବଂ ତାହାକୁ ହିଁ ଗାୟତ୍ରୀ ସିଦ୍ଧି କୁହାଯାଏ। ସବିତା ଦେବତା ସୂର୍ଯ୍ୟର ହିଁ ଅନ୍ୟ ନାମ ଅଟେ। ସୂର୍ଯ୍ୟଠାରୁ ହିଁ ସବୁ ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ତାହାଦ୍ୱାରା ପାଳିତ ହୁଅନ୍ତି, ତାହାଠାରେ ବିଲୟ ହୋଇଯାଆନ୍ତି। ପୁସ୍ତକର କିଛି ମୁଖ୍ୟ ବିନ୍ଦୁ। ସାବିତ୍ରୀ ଆଉ ସବିତାର ସମ୍ବନ୍ଧ, ଗାୟତ୍ରୀର ଶକ୍ତି ସ୍ରୋତ ସବିତା, ଧ୍ୟାନ ଦ୍ୱାରା ଶକ୍ତିର ବିକାଶ, ସାବିତ୍ରୀ ଉପରେ ଆଉ ଏକ ବୈଜ୍ଞାନିକ ଦୃଷ୍ଟି। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ (୧୯୧୧-୧୯୯୦) ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ମହାନ୍ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଓ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସୃଜକ ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକର ଲେଖକ ଅଟନ୍ତି।